କବିତାର ଶୀର୍ଷକ ସାବରମତୀର ମହାମାନବର ଚରଣ ତଳେ। କବିତାର କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଆମେ ଏହାର ପୂର୍ବବର୍ତ୍ତୀ କ୍ଲାସରେ କବିଙ୍କର ଜୀବନୀ, କବିଙ୍କର କୃତି ଏବଂ ଏହି କବିତାର ଆଭିମୁଖ୍ୟ ବିଷୟରେ ଦୃଷ୍ଟିପାତ କରିଥିଲୁ, ଆଲୋଚନା କରିସାରିଥିଲୁ। ଆସନ୍ତୁ ଆଜି ଆମେ ସିଧାସଳଖ ଏହି କବିତାର ବିଷୟ ଭିତରକୁ ପ୍ରବେଶ କରିବା। ଏହି କବିତା ର ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କର ଗୁଣଗାନରେ ପରିପୂର୍ଣ୍ଣ ହୋଇଛି। କବି ଗୋଦାବରୀଶ ମହାପାତ୍ର ମହାତ୍ମା ଗାନ୍ଧୀଙ୍କୁ, ଯାହାଙ୍କୁ ଆମେ ମହାମାନବ କହୁ, ଯାହାଙ୍କୁ ଆମେ ଜାତିର ପିତା ବୋଲିକରି କହୁ, ଯାହାକୁ ସମଗ୍ର ଭାରତବର୍ଷ କାହିଁକି ସମଗ୍ର ବିଶ୍ୱ ଗୋଟେ ମହାମାନବ ହିସାବରେ ତାଙ୍କୁ ଭକ୍ତି କରେ, ଶ୍ରଦ୍ଧା କରେ, ସ୍ନେହ କରେ, ତାଙ୍କର ବିଷୟରେ ଏଠି ଗୋଟେ ସବୁଠାରୁ ସୁନ୍ଦର କବିତା ସେ ବର୍ଣ୍ଣନା କରିଛନ୍ତି। ଏବଂ କବି ଗୋଦାବରୀଶ ମହାପାତ୍ରଙ୍କର ମତରେ ମହାତ୍ମା ଗାନ୍ଧୀ ଯେ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ତା ନୁହେଁ, ମହାତ୍ମା ଗାନ୍ଧୀ କେବଳ ଯେ ରାଷ୍ଟ୍ର ପାଇଁ, ଦେଶର ସ୍ୱାଧୀନତା ପାଇଁ, ମୁକ୍ତି ସଂଗ୍ରାମ ପାଇଁ, ଗରିବ, ଖଟିଖିଆ, ଅବହେଳିତ, ଦଳିତ, ଅସ୍ପୃଶ୍ୟମାନଙ୍କର ପାଇଁ ଖଟିଥିଲେ ତା ନୁହେଁ, ସେ ଜଣେ ମହାପୁରୁଷ ଥିଲେ। ଏବଂ କବି ତାଙ୍କର ଏଇ କବିତାରେ ମହାତ୍ମା ଗାନ୍ଧୀଙ୍କୁ ମହାପୁରୁଷ ଠାରୁ, ମହାମାନବ ଠାରୁ ମଧ୍ୟ ଆହୁରି ଅଧିକ ଉଚ୍ଚାସନରେ ବସାଇବାର ପ୍ରଚେଷ୍ଟା କରିଛନ୍ତି। କବିତାର ପ୍ରାରମ୍ଭରେ କେତୋଟି ଧାଡ଼ିରେ କବି ବର୍ଣ୍ଣନା କରିବାର ପ୍ରଚେଷ୍ଟା କରିଛନ୍ତି ଯେ ସାବରମତୀର ମହାମାନବର ଚରଣ ତଳେ କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ, ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ, ନିବିଡ଼ ତିମିର ଭେଦିକି ତରୁଣ ତପନ ହସେ। ଦେଖ, ସାଧାରଣତଃ ବିଭିନ୍ନ ପୁରାଣରେ, ଧର୍ମଗ୍ରନ୍ଥ ମାନଙ୍କରେ, ବିଭିନ୍ନ ବିଭିନ୍ନ ପ୍ରକାର ଆମର ପୁସ୍ତକ ମାନଙ୍କରେ ଆମେ ଭଗବାନଙ୍କର ଉଦ୍ଦେଶ୍ୟରେ ବା ଯାହାକୁ ଆମେ କହୁ ଅଲମାଇଟି, ସର୍ବଶକ୍ତିମାନ ଜଗଦୀଶ୍ୱରଙ୍କର ବିଷୟରେ ଆମେ ବିଭିନ୍ନ ପ୍ରକାର ବର୍ଣ୍ଣନା ଶୁଣିଥାଉ, ଯାହାଙ୍କର ବିଷୟରେ ଚମତ୍କାର ବର୍ଣ୍ଣନା ସବୁ କରାଯାଇଥାଏ ବା ଯାହାଙ୍କର ପାଖରେ ଗୋଟେ ଭିନ୍ନ ଧରଣର ଶକ୍ତି ଥାଏ। ଏବଂ କବି ଏଇ କବିତାର ପ୍ରାରମ୍ଭରେ ହିଁ ମହାତ୍ମା ଗାନ୍ଧୀଙ୍କୁ ଜଣେ ସେଇଭଳି ବ୍ୟକ୍ତି ଭାବରେ, ସେଇଭଳି ମହାପୁରୁଷ ଭାବରେ ଏଠି ବର୍ଣ୍ଣନା କରିବାର ପ୍ରଚେଷ୍ଟା କରି କରି କହୁଛନ୍ତି ଯେ ସାବରମତୀର ମହାମାନବର ଚରଣା ତଳେ। ନା ପ୍ରଥମେ ଆମେ ଦେଖିବା ସାବରମତୀ କ'ଣ ନା ସାବରମତୀର ମହାମାନବର ଚରଣ ତଳେ। ଏଇ କବିତାରେ ମହାତ୍ମା ଗାନ୍ଧୀ ଗୋଟେ ଆଶ୍ରମ ତିଆରି କରିଥିଲେ ଏବଂ ସେଇ ଆଶ୍ରମର ନାମ ହେଉଛି ସାବରମତୀ। ଏବଂ ସେଇଥିପାଇଁ କବି ଏଠାରେ କହିବାର ପ୍ରଚେଷ୍ଟା କରୁଛନ୍ତି ଯେ ସାବରମତୀର ମହାମାନବର ଚରଣ ତଳେ। ଏଠି ସାବରମତୀର ମହାମାନବ ହେଉଛନ୍ତି ନିଜେ ମହାତ୍ମା ଗାନ୍ଧୀ। ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କର ଚରଣ ତଳେ, ପାଦ ତଳେ କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ। ଅର୍ଥାତ୍ ଗାନ୍ଧୀଜୀ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ଜଣେ ସାଧାରଣ ମଣିଷ ନଥିଲେ, ସେ ମଣିଷ ଠାରୁ ଅନେକ ଉପରକୁ ଉଠି ଗୋଟେ ମହାପୁରୁଷ ପାଲଟି ଯାଇଥିଲେ, ଗୋଟେ ଶ୍ରେଷ୍ଠ ମହାପୁରୁଷ ପାଲଟି ଯାଇଥିଲେ, ମହାମାନବ ପାଲଟି ଯାଇଥିଲେ, ଜାତିର ପିତା ପାଲଟି ଯାଇଥିଲେ। ଏବଂ ସେଇଥିପାଇଁ ଦେଶ କାହିଁକି, ରାଜ୍ୟ କାହିଁକି, ସମଗ୍ର ବିଶ୍ୱର କୋଟି ଜନମନ ତାଙ୍କୁ ଭକ୍ତିର ସହକାରେ ବନ୍ଦନା ଗାନ କରୁଥିଲେ। ଏବଂ ପରବର୍ତ୍ତୀ ଧାଡ଼ିରେ କବି ବର୍ଣ୍ଣନା କରିବାର ପ୍ରଚେଷ୍ଟା କରୁଛନ୍ତି ଯେ ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ। ଦେଖ, ଏଠି କବି କହିଲେ କ'ଣ ନା ମହାତ୍ମା ଗାନ୍ଧୀଙ୍କର ନାମ ଶୁଣିଦେଲେ ହିମାଚଳ ବା ହିମାଳୟ ଗଳିଯାଏ, ସାଗର ଉଛୁଳି ଉଠେ ଏବଂ ବିନ୍ଧ୍ୟ ପର୍ବତମାଳା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଦ୍ଭାସିତ ହୋଇପଡ଼େ। ନିବିଡ଼ ତିମିର ଭେଦିକି ତରୁଣ ତପନ ହସେ। ତପନ ଅର୍ଥ ସୂର୍ଯ୍ୟ। ତେଣୁ ନିବିଡ଼ ତିମିରକୁ ଭେଦି, ତିମିର ଅର୍ଥ ଅନ୍ଧାର, ନିବିଡ଼ ଅନ୍ଧାରକୁ ଭେଦି କରି ସତେ ଯେପରିକି ସୂର୍ଯ୍ୟ ଉଇଁ ଆସେ। ନା ଆଲୋକ କ'ଣ ନା ଆଲୋକର କୌଣସି ଗୋଟେ ନିର୍ଦ୍ଦିଷ୍ଟତା ନାହିଁ। ଅର୍ଥାତ୍ ଆମେ ଯଦି ଅନ୍ୟ ଅର୍ଥରେ କହିବା ଯେ ଆଲୋକ ହେଉଛି ଏଭଳି ଏକ ଜିନିଷ ଯାହାକି ଅନ୍ଧାରକୁ ସମ୍ପୂର୍ଣ୍ଣ ଭାବରେ ଦୂରୀକରଣ କରେ। ଏବଂ ଅନ୍ୟ ଅର୍ଥରେ ଆମେ ଯଦି ବୁଝିବାକୁ ଯିବା, ଅନ୍ଧାରର କୌଣସି ପ୍ରଭୁତ୍ୱ ନାହିଁ। ଯେଉଁଠାରେ ଆଲୋକ ଦୂରୀଭୂତ ହୁଏ, ଯେଉଁଠାରେ ଆଲୋକ ନଥାଏ, ସେଇଠି ଅନ୍ଧକାର ସୃଷ୍ଟି ହୁଏ। ଅର୍ଥାତ୍ ଯେଉଁ ସ୍ଥାନରେ ଜ୍ଞାନ ରୂପକ ଦୀପ ଜଳି ଉଠେ, ସେଠି ଅଜ୍ଞାନ ରୂପକ ତିମିର ଅନ୍ଧକାର ଆପେ ଆପେ ଦୂରୀଭୂତ ହୋଇଯାଏ। ତେଣୁ କବି କହୁଛନ୍ତି ଯେ ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ, ନିବିଡ଼ ତିମିର ଭେଦିକି ତରୁଣ ତପନ ହସେ। ନିବିଡ଼ ତିମିରକୁ ଭେଦ କରି ଯେଉଁଭଳି ଭାବରେ ତପନ ବା ସୂର୍ଯ୍ୟ ହସି ଉଠେ, ଠିକ୍ ସେ ଏବଂ ସମଗ୍ର ଚତୁର୍ଦିଗ ଆଲୋକିତ ହୋଇଯାଏ, ସମଗ୍ର ଧରିତ୍ରୀ ଆଲୋକିତ ହୋଇଯାଏ, ଠିକ୍ ସେଇଭଳି ମହାତ୍ମା ଗାନ୍ଧୀଙ୍କର ଯଦି ଆମେ ଶ୍ରଦ୍ଧାର ସହିତ ନାମ ନେଇଯାଉ, ତେବେ ସମଗ୍ର ବିଶ୍ୱରୁ ଅଜ୍ଞାନତା ଏବଂ ବିଭିନ୍ନ ପ୍ରକାର ଅନ୍ୟାୟ, ଅତ୍ୟାଚାର, ହିଂସା, ଅହଙ୍କାର ଇତ୍ୟାଦି ଆପେ ଆପେ ମହାତ୍ମା ଗାନ୍ଧୀ ରୂପକ ସୂର୍ଯ୍ୟ ଦ୍ୱାରା ଏହି ସମସ୍ତ ଅନ୍ଧକାର ରୂପୀ ଅନ୍ୟାୟ, ଅତ୍ୟାଚାର, ହିଂସା, ଅହଙ୍କାର ଆପେ ଆପେ ଦୂରୀଭୂତ ହୋଇଯାଏ। ଆମେ କହୁ ମହାତ୍ମା ଗାନ୍ଧୀ ଥିଲେ ଅହିଂସାର ପୂଜାରୀ। ଆମେ କହୁ ମହାତ୍ମା ଗାନ୍ଧୀ କେବେ କାହା ବିଷୟରେ ହିଂସା କରୁନଥିଲେ, କାହାର ବିଷୟରେ ଅଯଥା ନିନ୍ଦା ନ କରୁଥିଲେ। ତେଣୁ ସମସ୍ତ ଦୈବୀ ଗୁଣ ମହାତ୍ମା ଗାନ୍ଧୀଙ୍କର ପାଖରେ ପରିପୂର୍ଣ୍ଣ ଥିଲା ଏବଂ ଯେଉଁ ବ୍ୟକ୍ତି ପାଖରେ ଏହି ସମସ୍ତ ଦିବ୍ୟଜ୍ଞାନ ପରିପୂର୍ଣ୍ଣ ହୋଇଯାଏ, ସେ ହିଁ ଆପେ ଆପେ ଈଶ୍ୱରଙ୍କର ସ୍ଥାନ ଗ୍ରହଣ କରି ନିଏ। ଏଇ ସନାତନ ଦୃତ୍ସବତୀର ଶାନ୍ତ ତଟେ କେତେ ହୋମାନଳ ଜଳିଲା ମାନବ ମୁକ୍ତି ପଥେ। ବନଗିରି ନଭ ଶୁଣିଲା ମାନବ ମାଙ୍ଗଳିକ। ନଭ ଅର୍ଥ ହେଲା ଆକାଶ। ଏଇ ପଥେ ପଥେ ଘେନିଗଲେ କେତେ ଜୟ ତିଳକ। ଲାଗିଲା ସମର ଜାଗିଲେ ଦ୍ୱାରକା ଦେବତା ଥରେ, ମାଗିଲେ ଭିକ୍ଷା କପିଳା ବସ୍ତୁ ତେଜିକି ଦୂରେ। ପୂର୍ବ ସାଗର ତୀର ଚହଲାଇ କେଉଁ ନିମାଇ, ବିତରି ଚାଲିଲେ ପରମ କାମ୍ୟ ମାନବ ପାଇଁ। ଦେଖ, ଭାରତ ହେଉଛି ଗୋଟେ ପୁଣ୍ୟଭୂମି, ଭାରତ ହେଉଛି ଗୋଟେ ଦେବଭୂମି। ବିଭିନ୍ନ ସ୍ଥାନରେ ବର୍ଣ୍ଣନା କରାଯାଇଛି, ବିଭିନ୍ନ ପୁରାଣରେ, ଦର୍ଶନ ଶାସ୍ତ୍ରରେ ଏବଂ ବିଭିନ୍ନ କବି ମହାପୁରୁଷମାନେ ବର୍ଣ୍ଣନା କରିଯାଇଛନ୍ତି ଯେ ଭାରତ ହେଉଛି ଦେବଭୂମି, ଭାରତ ହେଉଛି ପୁଣ୍ୟଭୂମି। ଯେତେବେଳେ ସମଗ୍ର ପୃଥିବୀରେ ଅନ୍ୟାୟ ବଢ଼େ, ଅତ୍ୟାଚାର ବଢ଼େ, ଯେତେବେଳେ ସମଗ୍ର ପୃଥିବୀରେ ହିଂସା, ଦ୍ୱେଷ, ଅହଙ୍କାର, ନିନ୍ଦା, ଅପବାଦ ଇତ୍ୟାଦି ଜିନିଷ ଧୀରେ ଧୀରେ ବଢ଼ି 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 ଚାଲେ, ସେତେବେଳେ ଏହି ଭାରତବର୍ଷରେ କୌଣସି ନା କୌଣସି ଜଣେ ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି ଏବଂ କେବଳ ଭାରତବର୍ଷକୁ ନୁହେଁ, ସମଗ୍ର ପୃଥିବୀକୁ ସେ ଆଲୋକିତ କରିଛନ୍ତି। ଜ୍ଞାନ ରୂପ ତାଙ୍କର ଜ୍ଞାନ ଦ୍ୱାରା ସେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଦେଇଛନ୍ତି। ତେଣୁ କବି କହୁଛନ୍ତି, ଅତୀତରେ ମାନବର ମୁକ୍ତି କାମନା ପାଇଁ ବା ଧର୍ମ ସଂସ୍ଥାପନ ପାଇଁ ପ୍ରାଚୀନ ଆର୍ଯ୍ୟାବର୍ତ୍ତର ଦୃତ୍ସବତୀ ନଦୀ ତଟରେ ଅନେକ ହୋମାନଳ ଜଳିଥିଲା, ଅନେକ ହୋମ କରାଯାଇଥିଲା ଏବଂ ମହାଭାରତ ଯୁଦ୍ଧ ମଧ୍ୟ ଏହି ଦୃତ୍ସବତୀ ନାମକ ନଦୀ ତଟରେ ସଂଘଟିତ ହୋଇଥିବାର ବର୍ଣ୍ଣନା କରାଯାଏ, ଯେଉଁଠି ଦ୍ୱାରକାର ଦେବତା ଶ୍ରୀକୃଷ୍ଣ ନିଜେ ସମର ପ୍ରାଙ୍ଗଣରେ ଅବତୀର୍ଣ୍ଣ ହୋଇଥିଲେ ଧର୍ମର ସଂସ୍ଥାପନ କରିବା ପାଇଁ, ଅନ୍ୟାୟର ବିନାଶ କରିବା ପାଇଁ, ଅଧର୍ମର ବିନାଶ କରିବା ପାଇଁ ଭଗବାନଙ୍କୁ ନର ରୂପରେ, ମଣିଷ ରୂପରେ ଏଇଠି ଅବତାର ନେବାକୁ ପଡ଼ିଥିଲା ଏବଂ ଶ୍ରୀକୃଷ୍ଣ ରୂପକ ଅବତାର ଦ୍ୱାରା ସେ ସ୍ୱୟଂ ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ ଏବଂ ଏହି ସମଗ୍ର ବିଶ୍ୱରୁ ବିଭିନ୍ନ ପ୍ରକାର କଳୁଷିତତାକୁ ସେ ଦୂର କରିଥିଲେ। ଗୌତମ କପିଳାବସ୍ତୁ ନଗର ପରିତ୍ୟାଗ କରି ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗିଥିଲେ ଏବଂ ଏଥିପାଇଁ ମଧ୍ୟ ଶ୍ରୀ ଚୈତନ୍ୟ ପୂର୍ବ ଭାରତରେ ତାଙ୍କର ଧର୍ମବାଣୀ ପ୍ରଚାର କରିଥିଲେ। ପୂର୍ବ ସାଗର ତୀର ଚହଳାଇ କେଉଁ ନିମାଇ, ନିମାଇ ଅର୍ଥ ଏଇଠି ଶ୍ରୀ ଚୈତନ୍ୟ ବିତରି ଚାଲିଲେ ପରମ କାମ୍ୟ ମାନବ ପାଇଁ। ତେଣୁ ଆମର ଯେଉଁ ବହୁତ ସୁନ୍ଦର ଭାବରେ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ସମଗ୍ର ବିଶ୍ୱରେ ଯେତେବେଳେ ମାନବର ମାନ ସମ୍ପୂର୍ଣ୍ଣ ଭାବରେ ପତନମୁଖୀ ହୁଏ, ଯେତେବେଳେ ଧର୍ମ ଉପରେ ଅଧର୍ମ ତାର ପରାକାଷ୍ଠା ବୃଦ୍ଧି କରିବାର ପ୍ରଚେଷ୍ଟା କରେ, ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲେ, ସେତେବେଳେ ସେଇ ସବୁକୁ ଦୂର କରିବା ପାଇଁ ଏଇ ଭାରତ ରୂପକ ଦେବଭୂମିରେ କୌଣସି ନା କୌଣସି ଜଣେ ମହାପୁରୁଷ ଜନ୍ମଲାଭ କରିଛନ୍ତି। ଏବଂ କେବଳ ଭାରତ ନୁହେଁ, ସମଗ୍ର ପୃଥିବୀକୁ ସେ ଗୋଟେ ନୂତନ ଆଲୋକର ପରିଧି ଭିତରକୁ ନେଇଯାଇଛନ୍ତି। ଏବଂ ସେମାନଙ୍କ ମଧ୍ୟରୁ ଜଣକ ହିସାବରେ କବି ଗୋଦାବରୀଶ ମହାପାତ୍ର ଏଇଠି ବର୍ଣ୍ଣନା କରିଛନ୍ତି ମହାତ୍ମା ଗାନ୍ଧୀଙ୍କୁ। ତାଙ୍କର ମତରେ ମହାତ୍ମା ଗାନ୍ଧୀ ମଧ୍ୟ ହେଉଛନ୍ତି କୃଷ୍ଣ, ରାମ, ଯୀଶୁ ଇତ୍ୟାଦିଙ୍କର ଭଳି ଜଣେ ଜଣେ ଶ୍ରେଷ୍ଠ ମହାପୁରୁଷ, ଜଣେ ଅବତାରୀ ମହାପୁରୁଷ। ତେଣୁ ସେ କହୁଛନ୍ତି, ସବୁରି ଭିତରେ ଗାନ୍ଧୀ ହେ ତୁମେ ବରଣ ଆଜି, ଡାକଇ ଦଳିତ ପର ପଦାନତ ମାନବରାଜି। ତେଣୁ ହେ ଗାନ୍ଧୀଜୀ, ହେ ଜାତିର ପିତା, ହେ ମହାତ୍ମା, ତୁମେ ସବୁଠାରୁ ଶ୍ରେଷ୍ଠ। ତୁମେ ଦଳିତମାନଙ୍କୁ ଆହୁରି ଅଧିକ ଉନ୍ନତ କରିବା ପାଇଁ ଯେଉଁ ଚେଷ୍ଟା କରିଯାଇଛ, ପର ପଦାନତ ବ୍ୟକ୍ତିମାନଙ୍କୁ, ଅନ୍ୟମାନଙ୍କର ପଦାନତ କ'ଣ ନା ଅନେକ ଲୋକ ବିଭିନ୍ନ ହିସାବରେ ଦଳିତ, ନିଷ୍ପେଷିତ, ଅସ୍ପୃଶ୍ୟ ହେଇକରି ଯେତେବେଳେ ରହୁଥିଲେ, ସେତେବେଳେ ସେଇ ଅସ୍ପୃଶ୍ୟ, ଦଳିତ, ନିନ୍ଦିତ ବ୍ୟକ୍ତିମାନଙ୍କୁ ଉପରକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯଦି କେହି ଜଣେ ମହାପୁରୁଷ ଚେଷ୍ଟା କରିଥିଲେ, ସକାରାତ୍ମକ ଚେଷ୍ଟା, ସେଇ ସକାରାତ୍ମକ ଚେଷ୍ଟା କରିଥିବା ମହାପୁରୁଷ ହେଉଛନ୍ତି ମହାତ୍ମା ଗାନ୍ଧୀ। ତେଣୁ ବାରମ୍ବାର ସେ ମହାତ୍ମା ଗାନ୍ଧୀଙ୍କର ପାଦରେ ପୂଜା କରିବାର ପ୍ରଚେଷ୍ଟା କରିଛନ୍ତି ଏହି କବିତାର ମାଧ୍ୟମରେ। ପାଲଟି ଗଲା ସେ ଦୃତ୍ସବତୀରେ ଏ ସାବରମତୀ, ସବୁରି ମରମେ ଜଳଇ ତୁମର ଜୀବନବତୀ। ତେଣୁ ଦୃତ୍ସବତୀ ନଦୀ ତଟରେ ମହାତ୍ମା ଗାନ୍ଧୀ ଗୋଟେ ଆଶ୍ରମର ପ୍ରତିଷ୍ଠା କରିଥିଲେ। ତମେମାନେ ସମସ୍ତେ ତାର ନାଁ ଶୁଣିଥିବ। ସେଇ ଆଶ୍ରମର ନାଁ ହେଉଛି ସାବରମତୀ ଆଶ୍ରମ। ତେଣୁ ମହାତ୍ମା ଗାନ୍ଧୀଙ୍କୁ ସାବରମତୀର ସନ୍ଥ ବୋଲିକରି ବର୍ଣ୍ଣନା କରାଯାଏ। ସାବରମତୀ କା ସନ୍ଥ ତୁନେ କରିଦିଆ କମାଲ, ଗୋଟେ ବହୁତ ବଢ଼ିଆ ଗୀତ ଅଛି, ତାହା ମଧ୍ୟ ତମମାନେ ଶୁଣିଥିବ। ଏବଂ କବି ତାକୁ ଏଠି କହିଛନ୍ତି ଯେ ସାବରମତୀର ହେ ମହାମାନବ, ସବୁରି ମରମେ, ମରମ ଅର୍ଥ କ'ଣ ନା ହୃଦୟ। ତେଣୁ ସବୁରି ମର୍ମ ଭିତରେ, ସବୁରି ହୃଦୟ ଭିତରେ ତମର ଜୀବନ ରୂପକ ବତୀ, ଆପଣଙ୍କର ଜୀବନର ରୂପକ ବତୀ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଳୁଛି। ମଣିଷ ଜନ୍ମ ହୁଏ, ସେ ମରିଯାଏ। କେତେ ଲୋକ ଏଇ ପୃଥିବୀକୁ ଆସନ୍ତି, ଏ ସଂସାରକୁ ଆସନ୍ତି, କିଏ ଜନ୍ମ ନିଏ, କିଏ ମରିଯାଏ, ତାର ହିସାବ କିତାବ କେହି ରଖନ୍ତି ନାହିଁ। ତମକୁ ଯଦି ପଚରାଯିବ ତୋର ବାପାର ନାଁ କ'ଣ, କହିଦେବ। ତୋର ବୁଢ଼ା, ତୋର ଜେଜେବାପାର ନାଁ କ'ଣ, କହିଦେବ। ତୋର ଜେଜେବାପାର ବାପାର ନାଁ କ'ଣ ପଚାରିଲା ବେଳକୁ ନା ମୁଁ ଜାଣିଛି ନା ତମେ ଜାଣିଛ। ଖୋଜିବାକୁ ପଡ଼ିବ, ପଚାରିବାକୁ ପଡ଼ିବ। କିନ୍ତୁ ଗାନ୍ଧୀ, ବିବେକାନନ୍ଦ, ଦୟାନନ୍ଦ ଏଇଭଳି ମହାପୁରୁଷମାନେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ଏଇ ଭାରତ ଭୂମିରେ, ଶହ ଶହ ବର୍ଷ ବିତି ଯାଇଛି, ତଥାପି ବି ଆମେ ସେମାନଙ୍କର ନାମକୁ ବର୍ତ୍ତମାନ ମଧ୍ୟ ଭକ୍ତିର ସହିତ ଗ୍ରହଣ କରୁଛୁ, ଭକ୍ତିର ସହିତ ଧରୁଛୁ। ତେଣୁ ମହାତ୍ମା ଗାନ୍ଧୀ ହେଉଛନ୍ତି ସେଇ ଶ୍ରେଣୀର ଜଣେ ମହାପୁରୁଷ, ଯାହାଙ୍କର ତିରୋଧାନର ଶହ ଶହ ବର୍ଷ ବିତିଯିବା ପରେ ମଧ୍ୟ ଆମେ ଶ୍ରଦ୍ଧାର ସହିତ ତାଙ୍କର ନାମ ନେଉଛୁ, ଶ୍ରଦ୍ଧାର ସହିତ ତାଙ୍କର ନାମକୁ ଆମେ ଜପାମାଳା କରିନେଇଛୁ। କୋଠି ଗରିବର ଅଶ୍ରୁ କରିଲ କଣ୍ଠମାଳା, ବକ୍ଷେ ବହିଲ ନିର୍ଯାତନାର ଦହନ ଜାଳା। ଯେଉଁମାନେ ସମାଜରେ ଅନ୍ୟାୟକୁ ଦୂର କରି, ଅତ୍ୟାଚାରକୁ ଦୂର କରି, ସମାଜରେ ଥିବା କୁସଂସ୍କାର ଦୂର କରି ସଂସ୍କାର ଆଣିବାର ପ୍ରଚେଷ୍ଟା କରନ୍ତି, ସେମାନଙ୍କର ଜୀବନରେ ସେମାନଙ୍କୁ ଅନେକ କଷ୍ଟ ସହିବାକୁ ହୁଏ, ଅନେକ ନିର୍ଯାତନା ସହିବାକୁ ହୁଏ। ଏବଂ ମହାତ୍ମା ଗାନ୍ଧୀ ମଧ୍ୟ ଅନେକ ନିର୍ଯାତନା ସହନ କରିଥିଲେ। ତେଣୁ କବି କହୁଛନ୍ତି, କୋଟି ଗରିବର ଅଶ୍ରୁ କରିଲ କଣ୍ଠମାଳା। ଅନେକ ଗରିବ ଲୋକଙ୍କର ଅଶ୍ରୁକୁ, ସେମାନଙ୍କର ଲୁହକୁ ତମେ କଣ୍ଠମାଳା କରିନେଲ। ସେମାନଙ୍କର ଦୁଃଖକୁ ନିଜର ହୃଦୟ ଭିତରେ ତମେ ଅନୁଭବ କରିପାରିଲ। ଗୋଟେ ସାଧାରଣ ମଣିଷ ଅନ୍ୟମାନଙ୍କର ଦୁଃଖକୁ ତାର ମର୍ମ ଭିତରେ, ହୃଦୟ ଭିତରେ ଅନୁଭବ କରିପାରେ ନାହିଁ। ଏବଂ ମହାତ୍ମା ଗାନ୍ଧୀ ଜଣେ ମହାମାନବ ହେଇଥିବାରୁ ଅନ୍ୟମାନଙ୍କର ଦୁଃଖକୁ ଅନୁଭବ କରିପାରିଥିଲେ, ଅନ୍ୟମାନଙ୍କର ଯାତନାକୁ ଅନୁଭବ କରିଥିଲେ, ଅନ୍ୟମାନଙ୍କର ପୀଡ଼ାକୁ ସେ ଅନୁଭବ କରିଥିଲେ ଏବଂ ସେଇ ପୀଡ଼ା, ସେଇ ଦୁଃଖ, ସେଇ ଯାତନାକୁ ଦୂରୀଭୂତ କରିବାର ପାଇଁ ସେ ତାଙ୍କର ସମଗ୍ର ଜୀବନ ସେ ପ୍ରଚେଷ୍ଟା କରିଥିଲେ। ବକ୍ଷେ ବହିଲ ନିର୍ଯାତନାର ଦହନ ଜାଳା, ନିଷ୍ପେଷିତର ଆସନ କରିଲ କୁସୁମମୟ, ପୁଲକେ ବିତରି ସତ୍ୟ ଶାନ୍ତି କି ବରାଭୟ। ପୁଲକ ଅର୍ଥ ଆନନ୍ଦ। ତେଣୁ ନିଷ୍ପେଷିତର ଆସନ କରିଲ କୁସୁମମୟ, ଯେଉଁମାନେ ନିଷ୍ପେଷିତ ଥିଲେ, ନିଷ୍ପେଷିତ କ'ଣ ନା ଯେଉଁ ଅନେକ ଲୋକମାନେ ଏପରି ଲୋକ ଥିଲେ ଯେଉଁମାନେ ଗରିବ, ଖଟିଖିଆ, ମଜୁରିଆ, ଦଳିତ ଲୋକମାନଙ୍କୁ ଶୋଷଣ କରୁଥିଲେ। ପଲିଟିକାଲ ସାଇନ୍ସର ଦୁଇଟି ବଢ଼ିଆ ଟର୍ମ ଅଛି, ଗୋଟେ ପ୍ରୋଲେଟେରିଏଟ୍ ଏବଂ ଆଉ ଗୋଟେ ହେଉଛି ବୁର୍ଜୁଆ। ପଲିଟିକାଲ ସାଇନ୍ସରେ ତୁମେ ପଢ଼ିଥିବ। ଯେଉଁମାନେ ଦରିଦ୍ର, ନିଷ୍ପେଷିତ, ଖଟିଖିଆ, ମଜୁରିଆ, ସେମାନଙ୍କୁ ପ୍ରୋଲେଟେରିଏଟ୍ କୁହାଯାଏ ଏବଂ ଯେଉଁମାନଙ୍କୁ, ଏଇଟା ହେଉଛି କମ୍ୟୁନିଷ୍ଟ ଆଇଡ଼ିଓଲୋଜି, ଏବଂ ଯେଉଁମାନେ ସେଇ ଦରିଦ୍ର, ଖଟିଖିଆ, ନିଷ୍ପେଷିତମାନଙ୍କୁ ଶୋଷଣ କରି କରି କୋଠା ପରେ କୋଠା ତିଆରି କରି ଚାଲୁଥିଲେ, ସେମାନଙ୍କୁ ବୁର୍ଜୁଆ ବୋଲିକରି କୁହାଯାଏ। ବର୍ଣ୍ଣନା କରାଯାଇଛି ଆମର ରାଜନୀତି ବିଜ୍ଞାନରେ, ତମେ ବି ପଢ଼ିଥିବ। ତେଣୁ ସେଇ ଗରିବ, ସେଇ ନିଷ୍ପେଷିତ, ସେଇ ଚାଷୀ, ଖଟିଖିଆ, ମଜୁରିଆ ଲୋକମାନଙ୍କର ପାଇଁ ଯଦି କାହାର ଜୀବନ କାନ୍ଦୁଥିଲା, ସେଇ ଭଳି ସେଇ ଶ୍ରେଣୀର ଜଣେ ମହାପୁରୁଷ ହେଉଛନ୍ତି ମହାତ୍ମା ଗାନ୍ଧୀ। ତେଣୁ କବି କହୁଛନ୍ତି, ନିଷ୍ପେଷିତର ଆସନ କରିଲ କୁସୁମମୟ। ଯେଉଁ ନିଷ୍ପେଷିତମାନଙ୍କର, ଯେଉଁ ଅସ୍ପୃଶ୍ୟମାନଙ୍କର କୌଣସି ସତ୍ତା ନଥିଲା। ଅସ୍ପୃଶ୍ୟ କ'ଣ ନା, ଦିନ ଏପରି ଥିଲା ଭାରତବର୍ଷରେ ଯେ ଏଇଠି ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ସ୍ପର୍ଶ କରିବାକୁ ଚାହୁଁନଥିଲା, ତାର ଛାଇ ମାଡ଼ିବାକୁ ଚାହୁଁନଥିଲା। ଏଠି ଜାତିଭେଦର ଗୋଟେ ବିରାଟ ପାଚେରୀ ସୃଷ୍ଟି ହେଇଯାଇଥିଲା ଏବଂ ସେଇ ଜାତିଭେଦର ପ୍ରାଚୀରକୁ ଯଦି କିଏ ଦୂର କରିବାରେ ସକ୍ଷମ ହୋଇଥିଲେ, ପ୍ରଚେଷ୍ଟା କରିଥିଲେ, ସେ ହେଉଛନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ଏବଂ ସେଥିପାଇଁ ତାଙ୍କୁ ଅନେକ କଷ୍ଟ ସହିବା ପାଇଁ ପଡ଼ିଛି, ଅନେକ ନିର୍ଯାତନା ସହିବା ପାଇଁ ପଡ଼ିଛି। ପୁଲକେ ବିତରି ସତ୍ୟ ଶାନ୍ତି କି ବରାଭୟ। ତେଣୁ ସେଇ ଯେତେ ନିର୍ଯାତନା ଆସିଛି, ତାକୁ ଆନନ୍ଦର ସହିତ, ପୁଲକର ସହିତ ତମେ ଗ୍ରହଣ କରିନେଇଛ ଏବଂ ହେ ମହାତ୍ମା ଗାନ୍ଧୀ, ଆପଣ ଗୋଟେ ମହାପୁରୁଷ ହିସାବରେ ସବୁବେଳେ ଆମର ଦଳିତ, ପତିତ, ନିଷ୍ପେଷିତ, ଅସ୍ପୃଶ୍ୟ ଲୋକମାନଙ୍କର ପାଇଁ ଯାହା କରିଯାଇଛ, ସେଥିପାଇଁ ତମେ ଈଶ୍ୱରଙ୍କର ପଦବାଚ୍ୟ। ତମେ ମଣିଷ ନୁହଁ, ତମେ ମହାମଣିଷ। ତମେ ମାନବ ନୁହଁ, ତମେ ମହାମାନବ ବୋଲି ଏଇଠି କବି ବର୍ଣ୍ଣନା କରିଛନ୍ତି। ତେଣୁ ଆମେ ଆଉ ଗୋଟିଏ କ୍ଲାସ୍ ନେଇ ଏଇ କବିତାକୁ ଶେଷ କରିବା। ଆଉ ବର୍ତ୍ତମାନ ମୁଁ ଆଜି ଏତିକିରେ ରହୁଛି ଏବଂ ଅନୁରୋଧ କରିବି, ଯାହା ସବୁ ବିଷୟ ପଢ଼ା ହେଉଛି, ଯେକୌଣସି ବିଷୟ ହେଉ, ତାକୁ ଧ୍ୟାନ ସହକାରେ, ଆମେ ତ ୟୁଟ୍ୟୁବରେ ଛାଡ଼ୁଛୁ, ତାକୁ ଧ୍ୟାନ ସହକାରେ କେବଳ ଫର୍ମାଲିଟି ଦୃଷ୍ଟିରୁ ଥରେ ପଢ଼ିଲେ ହେବ ନାହିଁ। ତାକୁ ବାରମ୍ବାର ପଢ଼ିବାର ଚେଷ୍ଟା କର, ବାରମ୍ବାର ଶୁଣିବାର ଚେଷ୍ଟା କର, ବାରମ୍ବାର ବୁଝିବାର ଚେଷ୍ଟା କର ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ଏବଂ ମୁଁ ଭାବୁଛି ତମେମାନେ ତାହା କରୁଥିବ ମଧ୍ୟ। ଆଉ ପରବର୍ତ୍ତୀ କ୍ଲାସ୍ରେ ଦେଖାହେବ। ଧନ୍ୟବାଦ।